Hi students, my name is Subhendu Behera. ଆଜି ଆମେ ଷ୍ଟାର୍ଟ କରିବା ଦଶମ କ୍ଲାସ ଜ୍ୟାମିତିର ଏକ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ପଢିବା କଣ ନା ଉପପାଦ୍ୟ 5 ବିଷୟରେ। ଉପପାଦ୍ୟ 5 କଣ ଥିଲା ନା ପିଲାମାନେ ଦେଖ, ମୁଁ ତାକୁ ଫିଗର ଆକାରରେ ଦେଖେଇ ଦଉଛି। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟର ଅନୁପାତ ସହ ସମାନ ହେଲେ ବା ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହବ। ବୁଝିଲା ପିଲାମାନେ? ତା ଅର୍ଥ ହେଲା କି ABC ଗୋଟେ ତ୍ରିଭୁଜ ହେଲା, ଆମର ଏଠି DEF ଗୋଟେ ତ୍ରିଭୁଜ ହେଲା। ଯଦି AB by DE equal to BC by EF equal to AC by DF ହୁଏ, ତାହେଲେ ପିଲାମାନେ ଆମେ କଣ ପ୍ରମାଣ କରିବା ନା ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ତାମାନେ ଆମେ ପ୍ରମାଣ କରିବା ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ବୁଝିଲା ପିଲାମାନେ? ସଦୃଶ କରିବା ପାଇଁ ମୋର ଆଉ ନେସେସରି କଣ୍ଡିସନ କଣ ଦରକାର ନା ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇଟା ଆ ସହିତ ସମାନ, ଏଇ କୋଣଟା ଆ ସହିତ ସମାନ, ଏଇ କୋଣଟା ଆ ସହିତ ସମାନ, ନହେଲେ ଏଇ କୋଣଟା ଆ ସହିତ ସମାନ, ନହେଲେ ଆମେ ଆଉ ଗୋଟେ ଅଲଗା ଉପାୟରେ ବି ଆମେ ତାକୁ ପ୍ରମାଣ କରିପାରିବା। ପିଲାମାନେ, ଆମର ଦତ୍ତ ଏତିକି ଦେଇଛି, ଆମର ପ୍ରମାଣ କରିବା କଣ ଅଛି ଏଇଟା। ତାମାନେ ପ୍ରାମାଣ୍ୟ ଆମର କଣ ରହିଲା? ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ଆଉ ଦତ୍ତ କଣ ଦେଇଛି ନା AB by DE equal to BC by EF equal to କଣ ହେଲା? AC by DF। ପିଲାମାନେ, ଏଠି ପ୍ରମାଣ କରିବା ପୂର୍ବରୁ କିଛି ଅଙ୍କନ ଦରକାର। ଅଙ୍କନଟା ଏଠି କଣ ରହିଲା ନା ଦେଖ ପିଲାମାନେ, ମୁଁ ଅଙ୍କନ କଣ କରୁଛି, ମୁଁ ଏଠି ଆଉ ଗୋଟେ ତ୍ରିଭୁଜ କରିବି ଯାହାର ଭୂମି ମୁଁ ନେଲି XY। XY ଟା କେମିତି ନେବି ନା ଏଇ ଯୋଉ ତ୍ରିଭୁଜ ଦେଖ, ସେକେଣ୍ଡ ତ୍ରିଭୁଜର EF ଟା ଯେତିକି XY ସେତିକି ନେବି। ତାମାନେ ଏଠି ଯାହା ନଉ ସେଟା ଲେଖିଦଉଛି EF equal to XY। ବୁଝିଲା ପିଲାମାନେ? EF equal to XY ନେଲି ଏବଂ X କୋଣରେ ବର୍ତ୍ତମାନ B କୋଣଟା ଯେତିକି ଅଛି ମୁଁ X କୋଣରେ ସେତିକି ଡିଗ୍ରୀ ଅଙ୍କନ କଲି। ଦେଖ ପିଲାମାନେ, ମୁଁ X କୋଣରେ X ବିନ୍ଦୁରେ କେତେ କୋଣ ଅଙ୍କନ କଲି ନା B କୋଣଟା ଯେତିକି ଥିଲା। ତା ଅର୍ଥ ଆମର ଏଠି ହେଲା କେତେ? B କୋଣ ଇକ୍ୱାଲ ଟୁ X କୋଣ। ବୁଝିଲା ପିଲାମାନେ? ତାପରେ Y କୋଣଟା, Y ବିନ୍ଦୁରେ ମୁଁ କେତେ ଡିଗ୍ରୀ ଅଙ୍କନ କଲି ନା C କୋଣଟା ଆମର ଯେତିକି ଥିଲା Y ରେ ମୁଁ ସେତିକି କୋଣ ଅଙ୍କନ କଲି। ବୁଝିଲା ପିଲାମାନେ? ସେ ତାକୁ Z ବିନ୍ଦୁରେ ଛେଦ କଲା ଏ ଦିଟା କୋଣ। ତା ଅର୍ଥ Y ରେ ମୁଁ କେତେ ନେଲି ନା C କୋଣଟା ଯେତିକି ଥିଲା। ବୁଝିଲା ପିଲାମାନେ? ତାପରେ ଆମର ଅଙ୍କନ ଏତିକି ସରିଲା। ତାପରେ ନେକ୍ସଟ ଚାଲ କଣ ନା ପ୍ରମାଣ ଦେଖିବା। ପ୍ରମାଣରେ ମୁଁ ବର୍ତ୍ତମାନ ଫାଷ୍ଟ କଣ କରିବି ନା ପିଲାମାନେ, ABC ତ୍ରିଭୁଜ, XYZ ତ୍ରିଭୁଜ, ABC ତ୍ରିଭୁଜ ଏବଂ ZXY ତ୍ରିଭୁଜ ମଧ୍ୟରେ ମୁଁ ଟିକେ ବର୍ତ୍ତମାନ ତୁଳନା କରିଦେବି। କଣ ନା B କୋଣଟା X କୋଣ ସହିତ ସମାନ, C କୋଣଟା Y କୋଣ ସହିତ ସମାନ, କାହିଁକି ନା ଆମର ଅଙ୍କନ ଦେଇଛି। ତାହେଲେ ଏଇ ତ୍ରିଭୁଜ ସଦୃଶ ଏଇ ତ୍ରିଭୁଜ ହେଇଯିବ। ABC ତ୍ରିଭୁଜ ସଦୃଶ ତ୍ରିଭୁଜ ZXY। କାହିଁକି ସଦୃଶ ହବ ନା କୋକ ସାଦୃଶ୍ୟତା ଅନୁସାରେ ତ୍ରିଭୁଜ ଦିଟା କଣ ହେଇଗଲା? ସଦୃଶ ହେଇଗଲା। ଯଦି ଦିଟା ତ୍ରିଭୁଜ ସଦୃଶ ହେଲା, ସେମାନଙ୍କର ଅନୁରୂପ ବାହୁର ଅନୁପାତ ସମାନ ହବ। ତା ମାନେ ଆମର ଏଠି କଣ ହେଲା ନା AB by ZX equal to BC by XY equal to AC by ZY। ବୁଝିଲା ପିଲାମାନେ? ଆମେ ବର୍ତ୍ତମାନ ଏଠି କଣ ବାହୁର ଅନୁପାତ ରଖିଦେଲେ, ଆକୁ ଗୋଟେ ଇକ୍ୱେସନ ମାରିଲେ। ତାପରେ ପିଲାମାନେ ମୁଁ ବର୍ତ୍ତମାନ କଣ କରିବି ନା ଏଠି ଯୋଉ XY ଅଛି ଆ ବଦଳରେ ମୁଁ ବର୍ତ୍ତମାନ କଣ EF ଲେଖିବି। କାହିଁ ଲେଖିବି ନା ଆମେ ଅଙ୍କନରେ ଯୋଉ ନେଇଥିଲେ ଏଇ ତ୍ରିଭୁଜର XY ଟା ଏଇ ତ୍ରିଭୁଜର EF ସହିତ ସମାନ। ତା ମାନେ ଏଇଠି ଯୋଉ ବର୍ତ୍ତମାନ ପିଲାମାନେ XY ନାହିଁ, ମୁଁ ତା ଜାଗାରେ କେତେ ପକେଇ ପାରିବି? EF ପକେଇ ପାରିବି, ମୋର କିଛି ଅସୁବିଧା ହେଇପାରିବନି। ତା ଅର୍ଥ ହେଲା AB by ZX equal to BC by XY equal to AC by ZY। ବୁଝିଲା ପିଲାମାନେ ଏତିକି? ତାପରେ ପିଲାମାନେ ଏଇ ତିନିଟା ପରସ୍ପର ସମାନ ଅଛି, ମାନେ ଆ ଭିତରୁ ଯେକୌଣସି ଦିଟା ବି ସମାନ ହବ। ତା ଅର୍ଥ ହେଲା AB by ZX equal to BC by XY। ବୁଝିଲା ପିଲାମାନେ? AB by ZX equal to BC by XY ଜାଗାରେ ପିଲାମାନେ ମୁଁ ଏଠି କେତେ ପକେଇବି ନା EF ପକେଇଦେଲି, କାରଣ ଆମର XY ଟା କଣ EF ସହିତ ସମାନ। ବୁଝିଲା ପିଲାମାନେ? ବର୍ତ୍ତମାନ ଆକୁ ଗୋଟେ ଇକ୍ୱେସନ ରହିଲି। ତାପରେ ପିଲାମାନେ ଦତ୍ତକୁ ଟିକେ ଦେଖ। ଦତ୍ତରେ ଆମର କଣ ଥିଲା ନା AB by DE equal to BC by EF equal to AC by DF। ଏ ତିନିଟା ଯେହେତୁ ପରସ୍ପର ସମାନ ଅଛି, ଏ ଦିଟା ବି ପରସ୍ପର ସମାନ ହବ। ତା ଅର୍ଥ ଆମର ଏଠି କଣ ପାଇଲେ ନା AB by DE equal to କଣ ପାଇଲେ ନା BC by EF। ଏଇଟା ଆମର କଣ ଥିଲା ଦତ୍ତରେ ପିଲାମାନେ। ବର୍ତ୍ତମାନ ଏଇ ଇକ୍ୱେସନ 2 କୁ ଦେଖ, ୟାକୁ ଗୋଟେ ଇକ୍ୱେସନ ରଖିଦେଲେ। ବର୍ତ୍ତମାନ ଇକ୍ୱେସନ 2 କୁ ଦେଖ, ଇକ୍ୱେସନ 3 କୁ ଦେଖ। ଦେଖ ଦିଟାଙ୍କର RHS ଆମର କଣ ଅଛି ନା BC by EF, ବା RHS ଆମର ଦିଟାଙ୍କର ସମାନ ଅଛି। ଯଦି ଦିଟାଙ୍କର RHS ସମାନ ହେଲା, ତାହେଲେ ଆମର କଣ ଏଠି LHS ଦିଟାଙ୍କ ସମାନ ହବ, ବା AB by ZX equal to AB by DE ହବ। ସେଇଟା ମୁଁ ଲେଖି ଦଉଛି, AB by ZX equal to କଣ ହବ? AB by DE। ବୁଝିଲା ପିଲାମାନେ? AB by ZX equal to କଣ ହେଲା? AB by DE। AB AB cancel ହେଇଗଲା, ଆଉ ବଞ୍ଚିଲା କଣ? ZX equal to DE। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଜିନିଷ କରିବା। ପିଲାମାନେ, ZX equal to DE ହେଲା ବା ଏଇଟା ଆ ସହିତ ସମାନ ହେଲା। ଏଠି ଲେଖି ଦଉଛି ZX equal to DE। ଇଏ ଆମର ଗୋଟେ ଇକ୍ୱେସନ ରହିଲା। ତାପରେ ପିଲାମାନେ, ଚାଲ ନେକ୍ସଟ ଦେଖିବା। ବର୍ତ୍ତମାନ ଆମର ଏଇ ଯୋଉ ଦିଟା ତ୍ରିଭୁଜର ଅନୁପାତ କଣ ବାହାର କରିଥିଲେ ନା AB by ZX equal to BC by XY equal to AC by ZY। ତାର ମୁଁ XY ଜାଗାରେ କଣ ପକେଇଥିଲି? EF ପକେଇଥିଲି। ତା ଅର୍ଥ ହେଲା AB by ZX equal to BC by EF equal ଆମର କଣ ବାହାରିଲା? AC by ZY ବାହାରିଲା। ଆକୁ ଗୋଟେ ଇକ୍ୱେସନ ପୁଣି ମନେ ରଖିବି। ତାପରେ ପିଲାମାନେ, ଟିକେ ଦତ୍ତକୁ ପୁଣି ଆଉଥରେ ଦେଖ। ଏଇ ଦିଟା ସମାନ, ଏଇ ତିନିଟା ପରସ୍ପର ସମାନ, ମାନେ ଏଇ ଦିଟା ବି କଣ ନିହାତି ପରସ୍ପର ସମାନ ହେଇଥିବେ। ତା ମାନେ ଆମର ଏଠି କଣ ବାହାରିଲା ନା BC by EF equal କଣ ବାହାରିଲା ନା AC by DF ସହିତ କଣ ହେଲା? ସମାନ ହେଲା। ତାପରେ ପିଲାମାନେ, ମୁଁ ଇକ୍ୱେସନ 4 ଏଇ ଦିଟାକୁ ନେଇଯିବି। ଏ ଦିଟା କଣ ହେଲା ନା BC by EF equal to AC by ZY ରହିଲା। ବୁଝିଲା ପିଲାମାନେ? ତାପରେ ଏଠି ଦେଖ, BC by EF, BC by EF ସମାନ ଅଛି, ଦିଟାଙ୍କର LHS ସମାନ ଅଛି, ମାନେ RHS automatic ସମାନ ହବ। ତା ଅର୍ଥ ଆମର ଏଠି କଣ ସମାନ ହବ ନା AC by DF ଟା AC by ZY ସହ ସମାନ ହବ। ଏଠି କଣ ହବ ନା AC by DF equal to AC by ZY। ପିଲାମାନେ, ଏତିକି ବୁଝିଗଲା। ତାପରେ ଦେଖ, ବର୍ତ୍ତମାନ ସେଇ ଜିନିଷରୁ ଆମର କଣ ରହିଲା ନା AC AC କଟିଗଲା, ଆଉ କଣ ରହିଲା? DF equal to ZY। ପିଲାମାନେ, ତା ଅର୍ଥ ଆମର DE ଟା XZ ସହ ସମାନ ହେଲା, DF ଟା ZY ସହ ସମାନ ହେଲା, XY ଟା EF ସହ। ଆମର ଆଗରୁ କଣ କରିଥିଲେ? ଅଙ୍କନରେ ସମାନ କରିଥିଲେ। ତା ମାନେ ବର୍ତ୍ତମାନ ଆମେ ଦେଖିବା କଣ ନା ବର୍ତ୍ତମାନ ମୁଁ ଏଇଠି ଦିଟା ତ୍ରିଭୁଜ ନେଇଯାଉଛି, ତ୍ରିଭୁଜ DEF ଏବଂ ତ୍ରିଭୁଜ ZXY ଭିତରେ ମୁଁ ବର୍ତ୍ତମାନ ନେଇଯାଉଛି। କଣ ନେବି ନା ପିଲାମାନେ ଦେଖ, DE ଟା XZ ସହ ସମାନ ହେଲା, DE ଟା କାହା ସହିତ ସମାନ ହେଲା ନା XZ ସହ ସମାନ ହେଲା, କାହିଁକି ନା ବର୍ତ୍ତମାନ ଏଇ ପ୍ରମାଣ କରିଥିଲେ। ତାପରେ XY ଟା ଆମର କାହା ସହ ସମାନ ହେଇଥିଲା? EF ସହିତ ସମାନ ହେଇଥିଲା, କାହିଁକି ନା ଆମେ ଅଙ୍କନ କରିଥିଲେ ପିଲାମାନେ, ଅଙ୍କନ ନେଇଥିଲେ XY ସମାନ EF। ତାପରେ ବର୍ତ୍ତମାନ ଆ ପୂର୍ବରୁ ଟିକେ ପୂର୍ବରୁ କଣ ପ୍ରମାଣ କଲେ ନା DF ଟା YZ ସହ ସମାନ ହେଲା। DF ଟା କାହା ସହିତ ସମାନ ହେଲା ନା YZ ସହ ସମାନ ହେଲା। ବର୍ତ୍ତମାନ ପିଲାମାନେ, ଏଇ ତ୍ରିଭୁଜ ଦିଟାକୁ ମୁଁ ସର୍ବସମ ଲେଖିପାରିବି। ତାମାନେ DEF ତ୍ରିଭୁଜ ସର୍ବସମ କଣ ରହିଲା ନା ZXY ତ୍ରିଭୁଜ। କାହିଁ ଦିଟା ସର୍ବସମ ରହିଲା ନା ଯେହେତୁ ବାବା ବା ସର୍ବସମତା ଅନୁସାରେ ତ୍ରିଭୁଜ ଦିଟା କଣ ହେଲା? ସର୍ବସମ ହେଲା। ତାମାନେ ପିଲାମାନେ, ଏଇ ତ୍ରିଭୁଜ ଯାହା ହେଲା ଏଇ ତ୍ରିଭୁଜ ସେ ହେଲା, ବା ଏଇ ତ୍ରିଭୁଜ ଯାହା ହେଲା ଏଇ ତ୍ରିଭୁଜ ସେ ହେଲା। ବର୍ତ୍ତମାନ ପିଲାମାନେ, ଆମେ ଫାଷ୍ଟ ଏଇ ତ୍ରିଭୁଜ ଏଇ ତ୍ରିଭୁଜକୁ ସଦୃଶ କରିଥିଲୁ, ମାନେ ABC ତ୍ରିଭୁଜକୁ କାହା ସାଙ୍ଗେ ସଦୃଶ କରିଥିଲୁ? ZXY ତ୍ରିଭୁଜ ସାଙ୍ଗେ କଣ କରିଥିଲୁ? ସଦୃଶ କରିଥିଲୁ। ବର୍ତ୍ତମାନ ପିଲାମାନେ, ZXY ଟା କାହା ସହିତ ସମାନ ହେଲା ନା DEF ସହିତ। ମୁଁ ZXY ଜାଗାରେ ବର୍ତ୍ତମାନ କଣ ପକେଇବି? DEF ପକେଇବି, କିଛି ଅସୁବିଧା ହେଇପାରିବନି। ତା ମାନେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ Z, ସରି ପିଲାମାନେ, DEF ବା ଏଇ ତ୍ରିଭୁଜ ଆ ସହିତ ସଦୃଶ ହେଇଗଲା। ଆମର ପ୍ରମାଣ ଥିଲା ABC ସଦୃଶ DEF। ବୁଝିଗଲା ପିଲାମାନେ? ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।